ଚପ ଚପ କରି ଭଲ ଚାଲି ଜାଣିଛୁ ତୁ।
ଆଉ ମୋର କଥା ନାହିଁ ବା।
ତତେ ମୁଁ କହୁଛି ସେଟା ଇଏ ଲଗେଇଦି।
ପ୍ରେମର ଅର୍ଥ ଯଦି ଜାଣିବାକୁ ଚାହଁ, ଲୁଇ ଓମକୁ ଥରେ ନିରେଖି ଦେଖ। ସୃଜନରେ ବହି ଦେଇଥିଲେ ପ୍ରୀତିଧାରା, ସେହି ଧାରା ବନିଗଲେ ଲୁଇ ଆଉ ଓମ୍।
ଗୋଟେ ଗାଡୁଆ କଂସାରେ କଂସାଏ ପଖାଳ ଯିବ ଖାଇବି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କାଲି ତ ଜାଗର ଥିଲା, ତ ଜାଗର ପରେ ଏବେ ମୁଁ ସକାଳୁ ସକାଳୁ ଉଠିକି, କାଲି ତ ପୁରା ଉପାସ ଥିଲା, ଯାଉଛି ଟିକେ ମାଛ ଆଣିବି, ଟିକେ ଭଜାଭଜି ହବ। ଆଉ ପଖାଳ କାଲି ଅଲରେଡ଼ି ରାତିରୁ ଲୁଇ ପଖାଳ କରି ରଖିଛନ୍ତି, ତ ପଖାଳଟା ହବ ପୁରା ଦହି ଫହି ପକେଇକି ଟିକେ ଗୋଟେ ପଖାଳ ଆଉ ମାଛ ଭଜା ଟିକେ ଖାଇବି। ଆଉ ମାନେ ମିଶିକି ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଟିକେ ଯିବି, ଅଫିସ୍ ଯିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ଏବେ ଏଠି ମାଛ ଯାଉଛି। ଇଏ कितने बोले?
ये 100 का,
ଇଏ
200 का, ये 100 का।
ବାଙ୍ଗଡ଼ା ଏ ଦୁଇଟା ବଡ଼ ବଡ଼ ଅଛି, ଦୁଇଟା କହୁଛନ୍ତି 100 ଟଙ୍କା। ଆଉ ଇଏ ଅଛି ଛୋଟିଆ ଛୋଟିଆ 100, ଇଏ 200। ଆଉ ଏଠି ବାଙ୍ଗଡ଼ା ଯାଉଛି, ବଡ଼ ବଡ଼ ବାଙ୍ଗଡ଼ା 100 ଟଙ୍କାରେ।
ये इतना है, नहीं तो 200 का तीन लगाता।
ତ ଏବେ ପୁରା ମସ୍ତ ଭଜା ହେଇକିରି ପୁରା ମସଲା ଦିଆ ଖିଆ ହବ।
ये करूँ।
हाँ,
ये
नहीं रहने दो, वो रहने दो, खाली ऐसा काट लो।
काप मारू।
हाँ, ଇଏ ବାଙ୍ଗଡ଼ା ଦେଖିବ ମାନେ ପୁରା ମୁଣ୍ଡ ବୁଲେଇଯିବ। ଇଏ ବାଙ୍ଗଡ଼ାଟା ଦେଖି ତ ମୁଁ ପୁରା କାଠ ହେଇଗଲି।
ହଁ ବା, କେତେ ବଡଟା ହେଇଛି।
ହେଲା ଏ ଆଜି ତମେ ଖାଇବ ପରା, କାଲି ଓଷା କରିଥିଲ, ଆଜି ଆଇଁଷ ଛାଡ଼ିବ। ମାନେ ଇଏ ଯୋଉ ବାଙ୍ଗଡ଼ା, ଇଏ ଗୋଟାକ 100 ଟଙ୍କା ବିକ୍ରି ହୁଏ, ଗୋଟାକ 100। ସେ କହୁଛି ମୁଁ 200 ଲେଖା ବିକିବା କଥା, ଛାଡ଼ ସକାଳଟା ଆଉ।
ଇଏ କେତେ ଟଙ୍କାର ତିନିଟା ଆଣିଛ?
100 ଟଙ୍କାରେ।
ଓହୋ,
ଇଏ 100 ଟଙ୍କାରେ ତିନିଟା ବାଙ୍ଗଡ଼ା।
ଭଲ ଭଲ ମିଳିଛି।
ହଁ ବା, ବାଙ୍ଗଡ଼ା ଦେଖୁନ, ମାନେ ଗୋଟେ ଲେଖା ମାଛ ସେ ବୋଧେ ମତେ ଲାଗୁଛି 300 ଖଣ୍ଡ ପାଖାପାଖି ହବ, ମୋଟା ମୋଟା। ଆଉ ଇଏ ତ ହେଲା ଆମର ଇଏ ମାଛ। ଆଉ ମ୍ୟାଡ଼ାମ, କେମିତି ଲାଗିଲା ମାଛ ଦେଖିକି? ମସ୍ତ ମ୍ୟାଡ଼ାମ ପୁରା ମାଛ ଦେଖିକିରି ପୁରା ପୁରା ଗୁଦଗୁଦ ହେଇଯାଉଛନ୍ତି ଖୁସିରେ।
ନାଇଁ, ଓଷା ଫୋଷା କରିଥିବ, ତାପରେ ଗୋଟେ ବାର ଯଦି ପଡିଗଲା, ଉଡ଼ିଲା।
ଓହୋ, ଉଡ଼ିଲା ଆଉ ମାଛ। ଆଉ ବେଳାକୁ ଆଜି ମୁଁ ଯାହା ଅଫିସ ଯିବାର ଥିବା ଆଉ ଗଲିନି, ଆହୁରି ଆଉ ଟିକେ ଉଡ଼ିବ, ବସିକି ମିଶିକି ଖାଇବାକୁ ମଜା ଲାଗିବ।
ଆହୁରି ଟିକେ ଉଡ଼ିବ ଆଉ। ଦି ଜଣ ମିଶିକି ଖାଇଲେ ଭଲ ଲାଗେ। ଆଉ ଇଏ ମାଛଟା ବି ବହୁତ ଦିନ ପରେ ଆଇଛି।
ଏଇଟା ହଉଛି ତାଙ୍କର ଫେଭରାଇଟ ମାଛ। ମୁଁ ସେଇ ହଁ,
ପୁରାଣ ତ ହଁ।
ତ ମାଛଟାକୁ ପୁରା ମସଲା ଦେଇକିରି ଇଏ ଯୋଉ କଟା ହେଇଛି, ଓ ଉଡ଼ିବ। ଆଉ ମ୍ୟାଡ଼ାମ ଏଠି ମାଛକୁ ଇଏ ବଡ ବଡ ମାଛ ଗୋଟେ ଗୋଟେ ପକେଇବାକୁ ତାକୁ ଦିଟା ପକେଇ ଦେଇଛନ୍ତି, ସେ ଓଲଟେଇ ହଉନି। ଏପଟେ ଆମର ଇଏ ମାଛ ଭଜା ଚାଲିଛି, ସେପଟେ ସିଏ ମାଛ ଭଜା ଚାଲିଛି। କଣ ତମ କଥା?
କଣ ହେଇଗଲାଣି ଦେଖିଲ, ବୁଢା ବୁଢା ମାଛ ଆଣିକି ଆଇଛ।
ସେଇଠି ହଁ, ସିଏ ହେଇଗଲାଣି।
କାଢି ଦଉଛି।
ହଁ, ତ ଫ୍ରେଣ୍ଡସ୍, ଏବେ ମ୍ୟାଡ଼ାମ ପୁରା ସବୁ ଆଣିକି ରେଡି କରିକି ପୁରା ପଖାଳ ଦେଖନ୍ତୁ ଆମର ଆଜି କ'ଣ ହେଇଛି। ଗୋଟେ ଗାଡୁଆ କଂସାରେ କଂସାଏ ପଖାଳ ଯିବ ଖାଇବି। ଆଉ ଏଠି ମାଛ ଭଜା, ଟିକେ କାକୁଡ଼ି, ଆଉ ଏଠି ପିଆଜ, କଞ୍ଚା ଲଙ୍କା। ଏଇଟା ତ ଗୋଟେ କୁଣ୍ଡ ଭଳିଆ ହେଇଛି, ଛୋଟ କୁଣ୍ଡ ଭଳିଆ ହେଇଛି, କିନ୍ତୁ ସବୁ ଖାଇଦେବି।
ଖାଇଦିଅ, କାଲିଠୁ ଖାଇନ, ମତେ ରାତି ସାରା ଭୋକ କଲାଣି, ଭୋକ କଲାଣି କହୁଛନ୍ତି।
ଚାଲନ୍ତୁ, ପଖାଳଟା ଆଜି ଉଠିବ, ମୁଁ ଟେଷ୍ଟ କରିକି କହୁଛି ମାଛଟା କେମିତି ଲାଗୁଛି। ପଖାଳଟା ଫାଷ୍ଟ ତାକୁ ପାଟିରେ ବାଜିଲେ ଯେମିତି ଲାଗୁଛି କ'ଣ କହିବି। ଆଉ ଟିକେ ଏଠି ମାଛ, ଏ ବଡ଼ ମାଛଟା ମୋର।
ପେଟୁ ଲୋକଟା ଆଉ।
ବାଙ୍ଗଡ଼ା ମାଛରେ କଣ୍ଟା ନାହିଁ। ପେଟୁ ଲୋକ ଭୋକ ହଉଛି ମତେ।
କଣ କହିବି,
ମତେ ମାଛଟା ପୁରା ଚିକେନ ଭଳିଆ ଲାଗୁଛି।
ଆକୁ ମାଛଟା ପୁରା ଚିକେନ ଭଳିଆ ଲାଗୁଛି। ଏଇଟା ବଡ ମାଛଟା ନା, ପୁରା ମସ୍ତ ଲାଗୁଛି ଟେଷ୍ଟ। ଯେତେ ବଡ ବାଙ୍ଗଡ଼ା ସେତେ। ଆଉ ଏବେ ତ ଓଡ଼ିଶାରେ ବାଙ୍ଗଡ଼ା ମାଛ ମିଳିଲାଣି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆଣିକିରି ଭଜା ଭଜିରେ କରିକିରି ତାକୁ ପୁରା ମସଲା ଦେଇକି ମ୍ୟାରିନେଟ୍ କରି ଖାଇବେ, ପୁରା ମଜା ଆସିଯିବ। ମାଛଟା ପୁରା ଦେଖନ୍ତୁ, ଖାଲି ମାଂସ, ମାଛ ପୁରା ସତରେ ଚିକେନ ଭଳିଆ ଲାଗୁଛି। ଆଉ ଖରାବେଳକୁ ରୋଷେଇ ବି ହବନି। ହବ ଆଜି ରୋଷେଇ? ପଖାଳ ଖାଇକି ମୁଣ୍ଡ ଟିଣ, ପୁରା ପେଟ ଚୁକ୍। କାରଣ ଦେଖାଉଥିଲି ପରା ଆପଣଙ୍କୁ, ଏଇଟା ଗୋଟେ କୁଣ୍ଡ, ଆଉ ସେ କଂସାରେ ସବୁବେଳେ ମୁଁ ଖାଏ ନର୍ମାଲ ଦିନରେ, ସିଏ ତାଠୁ ଗୋଟେ ଛୋଟ ଅଛି, ସେ ସେଥିରେ ଖାଆନ୍ତି। ଆଜି ସେଥିରେ ସିଏ ଖାଉଛନ୍ତି। ଏଇଟା ହଉଛି ସବୁ, ଏଇଟା ହଉଛି ଆମର ଅଟା ଚକଟା କଂସା।
ହଁ, ସେଥିରେ ଅଟା ଚକଟା ବନିବ ସେଥିରେ।
କୋଉଥିରେ ଚକଟା? ହଁ, ତମେ ଯେତେବେଳେ ଅଧିକା ଲୋକ ଆସନ୍ତି, ଅଧିକା ଲୋକ ଯେତେବେଳେ ଆସନ୍ତି ଅଟା ଚକଟା ହେଇଥିରେ।
ହଁ, ଅଧିକା ଲୋକ ପାଇଁ ସେଥିରେ।
କଣ କାଙ୍ଗୁଲା ନା କାଙ୍ଗୁଲା କଣ କୁହନ୍ତି। ଆମର ଗୋଟେ ମାଛ ସରିଗଲା, ଏ ମାଛଟା ବସି ଗୋଟେ ମାଛ ଖାଇଲେ ପେଟ ଫୁଲ, ଆଉ କିଛି ଖାଇବା ଦରକାର ନାହିଁ।
ହଁ ବା, ଓଭର ହେଇଗଲାଣି।
ଓଭର ହେଇଗଲାଣି।
ହୁଁ।
ହଁ, କାହିଁ ଏତେ ଖାଉଥିଲୁ ପେଟି?
ହୁଁ।
ଆଉ ଏ ମାଛଟା ଖାଇଦବା, ଏଇଟାକୁ ଖାଇଦେଲେ ପେଟ ଫୁଲ ହେଇଯିବ। ଆଉ ଯାହାକି ଡାଇରେକ୍ଟ ରାତିକି ରୋଷେଇ। ଆଉ ରାତିକି ଡାଇରେକ୍ଟ ରୋଷେଇ ଏଠି
ଶୋଇବି ପଖାଳ ଖାଇକି ଆଉ ରୋଷେଇ।
ପଖାଳ ଖାଇ ଶୋଇବୁ, ନିଦ ପାଇଲେ। ହଁ, ମଜା ପାଇଗଲା। ଆଉ ପୁଳିଆ ପଖାଳ ଦିନ ଖରାବେଳେ ରୋଷେଇ କରିବନି। ଆଉ ଏ କେତେ ଖାଉଛି ଦେଖିଲ ଲୁଇକ ମାଛ ଖାଇବା ଷ୍ଟାଇଲ ଦେଖିକି ବିଶ୍ୱାସ କରିବନି, ମୁଁ ଖାଇବା ଭିତରେ 10 ଥର ହସୁଥିବି। ଟିକେ ଖାଇଲ, ଖାଇଲ ଟିକେ। ଆଉଥରେ ଭାତ କେମିତି ଖାଅ ଟିକେ ଖାଇଲ।
अभी मजा आएगा ना भिड़ो।
ଏ ପୁରା ପାଟିରେ ଆଉ ହାତ ଚାରିଟାକ ଆଙ୍ଗୁଠି ପୁରେଇ ଦବ।
ମୁଁ ଏମିତି ଖାଏ ବୋଲି ଏ ସବୁବେଳେ ହସିବେ, କହିବେ ଏ ସେ ଆଙ୍ଗୁଠିଟାକୁ କଣ ସବୁ ପୁରେଇ ଦଉଛି।
ତ ଫ୍ରେଣ୍ଡସ୍, ଖରାବେଳେ ଖାଇସାରିଲା ପରେ ପଖାଳଟା, ଓହୋ କି ନିଦ, ପୁରା ନିଦଟା ଏବେ ମାନେ ଶୁଆ ହେଲା ମାନେ ପୁରା ଅଗଲା ପ୍ରକାର ମଜା। ଏବେ ତ ଶୋଇକି ଉଠିଲୁ। ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆମର ଏଇଠି ଚଲେଇଛନ୍ତି ତାଙ୍କର ଟୁଙ୍ଗ ଟୁଙ୍ଗ ଚଲେଇଛନ୍ତି। କ'ଣ ନା ସବୁ ଯୋଉ କମେଣ୍ଟ ସବୁ ଦେଇଥିଲେ ଆପଣମାନେ, ସେ କମେଣ୍ଟରେ ଏତେ କମେଣ୍ଟ, ଏତେ କମେଣ୍ଟ, ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସିଛି, ତାକୁ ସବୁ ରିପ୍ଲାଏ କରିଯାଇନି। ମ୍ୟାଡ଼ାମ ବସି ଖେଳୁଛନ୍ତି। ତା ଦେହରୁ ଦୁଇ ତିନିଟା କମେଣ୍ଟ ସବୁ ଏବେ ମାନେ ମୋତେ ଦେଖାଉଥିଲେ, ତ ସେଇଟା ଆଉ ଟିକେ ଯାଉ, ମୁଁ ସେଇଟା ଆପଣମାନଙ୍କୁ ପଢ଼ିକି କହିବି। ମାନେ ସେ କମେଣ୍ଟ ମାନେ କମେଣ୍ଟ ତ ନୁହେଁ, କିଛି କବିତା ଟାଇପ୍ର, ଏତେ ସୁନ୍ଦର ଲେଖା, ନ ପଢ଼ିଲେ ଭଲ ଲାଗିବନି। ଏବେ ଆସିକି ଆମେ ପହଞ୍ଚିଛୁ ମାର୍କେଟରେ। ଆଜି ଆକ୍ଚୁଆଲି ଦିନରେ ଏମିତି ସେ ମାଛ ପଖାଳ ଖିଆ ହେଇଥିଲା।
ମାନେ ଆଣିଛନ୍ତି ଅସୁରଙ୍କ ଭଳି ଏଡେ ଏଡେ ମାଛ, ତାକୁ ମାନେ ଖାଇକିରି ଏତେ ମାନେ ଇଏ ଲାଗୁଛି, ମାନେ ଆଉ ମାଛ ହିଁ ଖାଇବାକୁ ଇଚ୍ଛା ନାହିଁ।
ତ ଏବେ ଆସି ପହଞ୍ଚିଲୁ, ଟିକେ ଗୁପଚୁପ୍ ଖାଇବା, ଚାଲନ୍ତୁ ଯିବା। ଏଠି ଟିକେ ଭଲ ସ୍ପେଶିଆଲ ଗୁପଚୁପ୍ ମିଳେ, 30 ଟଙ୍କାରେ 6ଟା। ସେ ଟିକେ ଯେଉଁ ମଟର, ଗରମ ଗରମ ମଟର ଗୁପଚୁପ୍, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ରାତିକି ପୁଣି ଟିକେ ହବ, ଆଉ ଟିକେ ମାଡ଼ ହବ ପୁଣି ମାଛ କାଲିଆ ହେଇକି।
କହିଲେଣି ମୋ ପାଇଁ 12ଟା ଖଣ୍ଡେ ପରଟା କର, ମାଛ କାଲିଆ କର, ମୁଁ ଖାଇବି।
ଓ ବୟ,
Yeah, boy.
सब लोग को मीडियम चाहिए ना? थोड़ा इधर आ जाइए, उनको वो दिखता नहीं है मेनू ना, मेनू दिख।
ମ୍ୟାଡ଼ାମ ଏଠି ଗୁପଚୁପ୍ ପୁରା ନଦୁଛନ୍ତି, ଭଲ ଲାଗୁଛି। ମୋର ବି ଆସିଲାଣି, ମୁଁ ବି ଖାଇଦିଏ। ଏବେ ମୋ ଘରମଣି ଆସିଲା ପରେ ଏଠି ବସିକି କରୁଛନ୍ତି, ରୁଟି କରୁଛନ୍ତି। ଆଉ ସିଏ ଖାଇ
ଜମା ଇଚ୍ଛା ହଉନି ରୋଷେଇ କରିବାକୁ।
ଏଟା ଏଡ଼େ ଅଳସୁଆ ହେଇଗଲାଣି, ଦିନରେ କଲାନି ରୋଷେଇ, ପୁଣି କହୁଛି ରାତିରେ ବି କରିବିନି ରୋଷେଇ। ହେଲା, କହୁଛି ମୋର ଖାଇବାକୁ ଇଚ୍ଛା ହଉନି, ଏମିତି ହାଲକେଇ କହୁଛି। ଯଦି ମୁଁ କହିଦେବି ଧନ ମୋର ବି ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଆଉ ରୋଷେଇ କରିବନି। ଇଏ ଏମିତି କହିକି ଦିନରେ କହିଲା, ହଁ ଧନ ପଖାଳ ଖାଇସାରିଲା ପରେ ଆଉ ଇଚ୍ଛା ହଉନି ରୋଷେଇ କରିବାକୁ। ମୁଁ କହିଲି ଛାଡ଼, ସେ କହୁଛି ତ ଛାଡ଼, ରୋଷେଇ କରନା। ସତରେ ବି ଇଚ୍ଛା ହଉନଥିଲା, କିନ୍ତୁ ରାତିରେ ବି କହୁଛି ଖାଇବନି ବୋଲି। ମୁଁ କହିଲି ଚୁପଚାପ ବସି ରୁଟି କର, ମାଛ ଫ୍ରାଏ କର, ଖାଇବା।
ରୁଟି ନୁହଁ, ପୁଣି କହିଲି ମୁଁ 12ଟା ପରଟା ଖାଇବି।
ନା ରେ, 12ଟା ନୁହଁ, ସତରେ ଆପଣମାନେ ବିଶ୍ୱାସ କରୁନ, 12ଟା ଖାଇ, 12ଟା ଖାଇବିନି, 6-7ଟା ଖାଇବି।
चल झूठा।
ଇଏ ରୁଟିଟା ଏଇଟା କୋଉ ଦେଶର ମାନଚିତ୍ର ଭଳିଆ ହେଇଛି କହିଲେ? ଇଏ କଣ?
ତମର କଣ ଅଛି? ତମର କଣ ଅଛି? ମତେ ଯେମିତି ଆସେ ମୁଁ ସେମିତି।
ହଁ, ମତେ ଯେମିତି ଆସେ ଏମିତି ପକୋଡ଼ା ରୁଟି କରିଛି ଦେଖିଲ।
ସେ ରୁଟି ପୁଣି ହେଇଛି କାଗଜ ଭଳିଆ ପତଳା, ତାକୁ ଗୋଟାଏ ପାଟିରେ ଦେଇ ଖାଇଦବ।
ଚିଙ୍କି ଲଗେଇ ଦେଇଥିଲି।
ଚିଙ୍କେ ଲଗେଇଦବ, ଚିଙ୍କେ ଲଗେଇଦବ ମୋ ଧନ।
ଦେଖିଲ ଏ ରୁଟିଟା କେତେ ସାଇଜ ହେଇଛି, ସେମିତି କହିବନି ହେଲା।
ସିଏ 50ଟା ଭିତରୁ ଗୋଟାଏ ହେଇଥିବ।
ଦେଖିଲ ପରଟା ଗୁଡା କେତେ ସାଇଜ ହେଇଛି।
ହଁ, ହେଇଛି ହେଇଛି ହେଇଛି, ଲୋକେ କହୁଥିଲେ।
ଆଉ କଣ ସାଇଜ ହେଇନି? ଆଉ କେମିତିକା ସାଇଜ ତମେ କରୁଥାଉନ, ତମେ କଲନି ଦେଖିବା।
ହଁ, ଲୋକେ କହୁଥିଲେ। ଦେଖନ୍ତୁ, ମାନେ ଗୋଟେ ପିଲା ୱାସିଂ ମେସିନ ଲଗେଇ ଦେଇଛି ହେଲା କି, ତା ଡ୍ରେନ୍ ପାଇପ୍ ଟାକୁ ବାହାରକୁ ଫୋପାଡ଼ିନି, ଘର ଭିତର ସାରା ଦେଖନ୍ତୁ ପାଣି ଭାସୁଛି। କଣ କହିବି, ମାନେ ଦେଖି ସେ ଖଟ ତଳ ଫଟ ତଳ ସବୁ ଆଡକୁ ପାଣି ପଳେଇଛି। ଏଇନା ସଫା କେମିତି ହବ ଦେଖି, ସେ ଖଟ ତଳ ସାରା ପାଣି ଯିବଣି, ଜାଣିଛ ନା?
କଣ କେମିତି ସଫା କରିବା ବା?
କଣ କେମିତି ସଫା କରିବା ନା ଆଉ ଗାମୁଛା ତା ଭିତରୁ ଦେଖିଲ ସେ ଭାଇ, ସେ ଆଣବା କଣ ତାକୁ, ସେ ବନ୍ଦ କର ତାକୁ, ସେ ଇଏ ଥାଉ ସେତିକି। ସେ ଖଟ ତଳକୁ ସବୁ ପାଣି ଯାଉଛି, ସେ ଖଟ ସବୁ ସେ ଫୁଲିଯିବ ସବୁ ସେ ଖଟ। କି ପାଣି ଦେଖିଲୁ, ପାଦେ ପାଦେ ପାଣି ହେଲାଣି, ସେ ଯାଇକି ସେପଟେ ସବୁ। କଣ କହିବି,
ରୁହ ରୁହ, ମୁଁ ଆଣେ ପୋଛା ଆଣେ।
ପୋଛା କଣ, ତାକୁ କଣ ଗୋଟେ ଆଣ ପାଣି କାଢିବା ପାଇଁ ଆଗ। ବୁଝିଲୁ, ଚପ ଚପ କରି ଭଲ ଚାଲି ଜାଣିଛୁ ତୁ।
ଆଉ ମୋର ଲକ୍ଷ୍ୟ ନାହିଁ ବା।
ତତେ ମୁଁ କହୁଛି ସେଟା ଇଏ ଲଗେଇ ଦେଇଛି, ସେଟା ବାହାର କରିକି କେମିତି ଲକ୍ଷ୍ୟ କେମିତି ତୋର ରହୁନି। ଏବେ ଆମର ରୋଷେଇ ସରନ୍ତାଣି ଆସିକିରି ଘଣ୍ଟାଏ ହବ, କିନ୍ତୁ ଯୋଉ ପାଣି ସବୁ ସେ ଯୋଉ ପଡ଼ିଥିଲା ତାକୁ ଏବେ ସବୁ ସଫାସଫି କରି କଣ କହିବି, ବୋଝ ଉପରେ ଲଳିତା ବେଡ଼ା। 11ଟା ବାଜିଲାଣି, ଏବେ ରୋଷେଇ ହଉଛି, ଆଉ କଣ କରିବୁ? ସେ ପାଣି ସବୁ ଯାଇ ଖଟ ତଳେ ସବୁ ପଶିଯାଇଛି।
ସେ ପୁଣି ଆସ୍ତେ ଆସ୍ତେ ହିଁ ବାହାରୁଛି।
ସେ ପୁଣି ଆସ୍ତେ ଆସ୍ତେ ପୁଣି ଏଇନା ଘର ପୋଛା ହବ, କାଲି ଗୁରୁବାର ପୁଣି ଡବଲ ଘର ପୋଛା।
ପୁଣି ଏଇନା ମୁଁ ଘର ପୋଛିବି।
ଆଉ ଏଇଠି ମାଛ ଫ୍ରାଏ ଚାଲିଛି, ଆଉ ମାଛ ଫ୍ରାଏ ହଉଛି। ଏଇଟା ରହିଲା, ଏଇଟା ଶୁକ୍ରବାର ଦିନ ଗୋଟେ ବାଡ଼ିଆ ଘାଣ୍ଟ ଗୋଟେ ହବ, ସାଲାଡ ଫାଲାଡ ଗୋଟେ ଖିଆ ହବ। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ କହୁଥିଲି ଯେ କମେଣ୍ଟ ଆସିଥିଲା ଗୋଟେ ଦୁଇଟା ବହୁତ ବଢ଼ିଆ କମେଣ୍ଟ ଆସିଥିଲା ଆନିଭର୍ସରୀ ଭିଡ଼ିଓରେ। ତ ସେଇଟା ଏବେ ହଁ ଗୋଟେ ସାଇରୀ ଟାଇପ୍ର, ସେଇଟା ବି ମ୍ୟାଡ଼ାମ୍ ପଢ଼ିକି ଶୁଣେଇବେ, ଶୁଣନ୍ତୁ ଆପଣମାନେ।
ମାନେ ଗୋଟେ ସାଇରୀ ଲେଖିଥିଲି। ଗୋଟେ ଶକୁନ୍ତଳା ଦାସ ଲେଖିଥିଲେ, ଆପଣଙ୍କୁ ମୋ ତରଫରୁ ଆନିଭର୍ସରୀ ପାଇଁ ପଦେ। ଆଚ୍ଛା ହଉ, ଷ୍ଟାର୍ଟ କରିବା। ଆଉ ପ୍ରେମର ଅର୍ଥ ଯଦି ଜାଣିବାକୁ ଚାହଁ, ଲୁଇ ଓମକୁ ଥରେ ନିରେଖି ଦେଖ। ସୃଜନାରେ ବହି ଦେଇଥିଲି ପ୍ରୀତିଧାରା, ସେହି ଧାରା ବନିଗଲେ ଲୁଇ ଆଉ ଓମ୍। ଶରଧାର ଅର୍ଥ ଯଦି ଜାଣିବାକୁ ଚାହଁ, ଓମଟିକୁ ଟିକେ ନିରେଖି ଦେଖ। ଖାଇ ବଞ୍ଚିବାରେ ଜୀବନ ନଥାଇ ପ୍ରେମ ପ୍ରୀତି ସବୁଠୁ ମୁଖ୍ୟ ମୋହ। ପ୍ରୀତି ନିର୍ଝରିଣୀ ଦେଖିବାକୁ ହେଲେ ତ ଲୁଇର ଜୀବନକୁ କର ଅନୁଶୀଳନ। ଆରେ ବାବାରେ।
ଖତରନାକ ୱାର୍ଡ ସାହିତ୍ୟ।
ଶୂନ୍ୟ ଶୂନ୍ୟରେ ପ୍ରେମ ସୌଧ ନିର୍ମାଣ ହୁଏ ନା, କରିବାକୁ ହୁଏ ବହୁ ବାଧାବିଘ୍ନର ସାମ୍ନା। ଶେଷରେ ଏତିକି କହିବି, ନ ଲାଗୁ ନଜର ତୁମକୁ, ତମ ଭଲ ପାଇବାକୁ, ଏମିତି ହସୁଥା ଏଇ ଜନମ କଣ ସାତ ଜନମ ପାଇଁ। ବିବାହ ବାର୍ଷିକୀର ବହୁତ ବହୁତ ଅଭିନନ୍ଦନ। Love you both. Thank you, thank you so much ma'am.
ମାନେ କଣ କହିବି, ଏତେ ବଢିଆ କମେଣ୍ଟ ଆଉ ଏତେ ସାହିତ୍ୟ, ସେ ସାହିତ୍ୟ ସବୁ ମୁଣ୍ଡ ଉପରେ ବାଉନ୍ସ ଗଲା ଏମିତି, କିନ୍ତୁ ପଢିକି ଏତିକି
ମାନେ ବହୁତ ଖୁସି ଲାଗିଲା ମାନେ ଏଇ ସାୟରୀଟା ପଢିକିରି।
କି ସୁନ୍ଦର, କି ସୁନ୍ଦର ସାହିତ୍ୟ, ବହୁତ ବଢିଆ ଲାଗିଲା। ଆଉ ଗୋଟେ ଆକାଉଣ୍ଟରୁ ଆସିଥିଲା ଭଜହରି ମହାରଣା। ଆକ୍ଚୁଆଲି ସିଏ ତାଙ୍କ ହଜବ୍ୟାଣ୍ଡ ଆକାଉଣ୍ଟରୁ ସେ ଦିଦି ମେସେଜ ମାନେ ଭିଡ଼ିଓ ଦେଖନ୍ତି ଆମର, ତ ସେ ବି ବହୁତ ବଢିଆ କମେଣ୍ଟ ଗୋଟେ କରିଛନ୍ତି, ତ ସେଇଟାକୁ ମୁଁ ବି ଆପଣମାନଙ୍କୁ ମ୍ୟାଡ଼ାମ ପଢିକି ଶୁଣେଇଦେବେ ଏବେ।
ଆଜିର ଏଇ ଶୁଭ ଦିନଟି ପାଇଁ ତୁମ ଦୁଇ ଜଣଙ୍କୁ ଅନେକ ଅନେକ ଅଭିନନ୍ଦନ। ତୁମ ଜୀବନରେ ଏଇ ଦିନଟି ଆହୁରି 100 ଟାଇମ୍ ଆସୁ। ଜୀବନଟା ତୁମର ଏବେ ଆରମ୍ଭ ହେଇଛି। ପ୍ରଭୁଙ୍କୁ ଡାକୁଛି, ବୟସର ଅପରାହ୍ନରେ ବି ତୁମେ ଦୁଇ ଜଣ ଏମିତି ହସି ହସି ସାଥୀ ହୋଇ ଚାଲୁଥାଅ।
ବାପରେ ବାପ,
କୌଣସି ବି ପରିସ୍ଥିତି ଆସୁ, ତୁମେ ଦୁଇ ଜଣ ତାକୁ ହସି ହସି ମୁଣ୍ଡ ନୁଆଇଁ ଦେବ। ଦେଖିବ ଜୀବନ ବହୁତ ସହଜ ଲାଗିବ। ଆଉ ଲୁଇ, ତମେ ଅହିସୁଲକ୍ଷଣୀ ହେଇଥାଅ। ଭଉଣୀ, ତୁମ ମଥାରେ ସିନ୍ଦୁର ଝଟକୁଥାଉ ଆଉ ହାତରେ ଶଙ୍ଖା ବଜ୍ର ହେଉ। Thank you.
thank you, thank you, thank you so much ଦିଦି, ଏତେ ବଢ଼ିଆ କମେଣ୍ଟ କରିଛନ୍ତି। ସରି, ମୁଁ ଆପଣଙ୍କୁ ଯଦି କିଛି କମେଣ୍ଟ ପଢ଼ିପାରିନି, ଆପଣ ମେସେଜ କରିଥିଲେ, ଆଉ ଆପଣ ତ ସବୁବେଳେ କମେଣ୍ଟ ପଢ଼ନ୍ତି।
ବହୁତ କମେଣ୍ଟସ୍ ଏମିତି ଅଛି ଆମେ ପଢିପାରୁନୁ, ରିପ୍ଲାଏ ଦେଇନୁ। ତ କାଲି ସିଏ ଅଫିସ ପଳେଇବେ, ସିଏ ଅଫିସ ଗଲା ପରେ ମୁଁ ଏ କମେଣ୍ଟସର ସବୁ ରିପ୍ଲାଏ କରିବି।
ହଁ, ସିଏ ବସିକି ଆରାମସେ ସବୁ ରିପ୍ଲାଏ କରିବେ।
ଟିକେ ଫ୍ରି ହେଲେ ତ ସବୁ କମେଣ୍ଟସର ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ।
ହଁ,
ଆପଣମାନେ ଭାବିବେନି ଯେ ଆମେ କମେଣ୍ଟସ୍ କରୁଛୁ ମାନେ ଭାଇ କି ଭାଉଜ କେହି ରିପ୍ଲାଏ ଦଉନାହାନ୍ତି, ସେମିତି କିଛି ଭାବିବେନି।
ଆମକୁ ଯେତେବେଳେ ବି ଟିକେ ଫୁର୍ସତ ମିଳିବ, ଆମେ ଆପଣଙ୍କର ସବୁ କମେଣ୍ଟସର ରିପ୍ଲାଏ ଦେବୁ।
ଟାଇମ୍ ମିଳିବ, ରିପ୍ଲାଏ କରିବୁ।
ଆଉ ମାନେ ଏତେ ଖୁସି ଲାଗୁଛି ଆପଣମାନଙ୍କର ଏ ଭଲ ପାଇବା ସବୁ ଦେଖିକରି। ଏମିତି ଭଲ ପାଇବା ସବୁବେଳେ ଆମ ସହିତ ଆପଣମାନଙ୍କର ଥାଉ।
ଦେଖନ୍ତୁ, ମ୍ୟାଡ଼ାମଙ୍କ ମୁହଁଟା ଟିକେ ଦେଖାଯାଉଛି, ମାନେ ଟିକେ ଇଏ, କାହିଁକି ନା ରାତି ଆସିକିରି ହେଲାଣି 1:20। ମ୍ୟାଡ଼ାମ କାଲି ଗୁରୁବାର ବୋଲି ସବୁ ସଫାସଫି କରି ଏବେ ବସିକି ଆମେ ଭିଡ଼ିଓ ଏଣ୍ଡ କରୁଛୁ।
ହଁ,
ଭାବି ପାରୁଥିବେ ଡେଡିକେସନ୍ କୋଉ ଭଳିଆ। ତ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ କମେଣ୍ଟ ହିଁ ସବୁ ଆମକୁ ରାତି 1 ସାଢ଼େ 1 ପର୍ଯ୍ୟନ୍ତ ଶୋଇବାକୁ ଦଉନି, ଆଉ ସକାଳୁ ପୁଣି 7ଟା 8ଟା ବେଳକୁ ପୁଣି ଉଠେଇ ଦଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ ଆଉ ବହୁତ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା ଆମ ତରଫରୁ ବି।
ବହୁତ ବହୁତ ଧନ୍ୟବାଦ।
ତ ଆଜି ପାଇଁ ଏତିକି, ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରିଦେବେ। ରହୁଛୁ।
ଆପଣଙ୍କର ଯେତେ ଭଲ ପାଇବା ରହିବ, ଆମର ବି ମାନେ ଆମେ ସେତିକି ବି ଇଏ ହବୁ ଆହୁରି ବଢିଆ ବଢିଆ ଭିଡ଼ିଓ ସବୁ ଆଗକୁ ଆଣିବା ପାଇଁ।
ସେତେ ମାନେ ଆମେ ଇଣ୍ଟରେଷ୍ଟେଡ ହବୁ, ଆହୁରି ଡେଡିକେସନ ଆସିବ ଆମର ଭିଡ଼ିଓ ପାଇଁ। ତ ରହୁଛୁ, ଆଜି ପାଇଁ ଏତିକି, ପୁଣି ଦେଖା ହବା। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।